ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ ଏହିପରି: ମାହାଙ୍ଗାର ମହଙ୍ଗା ରାଜନୀତି, ରୋମାଣ୍ଟିକ ମୁଡ୍ରେ ତାରା, ଡାହା ଗାଲୁଆ, ମହିଳା ଶକ୍ତି ଆଉ ସୁରକ୍ଷା ବ୍ୟବସ୍ଥା ନିଦରେ ଶୋଇଛି। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଟିକେ ମାହାଙ୍ଗା ଯିବା, କାରଣ ପଚାରନ୍ତୁନି। ମାହାଙ୍ଗା ରାଜନୀତି ଏଇନେ ଭାରି ମହଙ୍ଗା ଆଲୋ ମୋ ବୋଉ। ତେଣୁ ଚାଲନ୍ତୁ ଆଜି ସେଇ ମହଙ୍ଗା ରାଜନୀତି ଟିକେ ଦେଖିବା। ମହଙ୍ଗା ନେତା ଆଇଲେ। ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ସାର୍ ଦଳବଳ ନେଇକି ଆଉଛନ୍ତି, ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବେ। ଏଠି ଇଏ କ'ଣ? ହେଁ, ବୈଜୟନ୍ତଙ୍କ ଉପରକୁ ଅଣ୍ଡା ମାଡ଼? ଆଜ୍ଞା ବୁଝିପାରୁନୁ ଆମେ। ବୈଜୟନ୍ତ ବାବୁ ତ ଏଠିକି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆଇଛନ୍ତି, ଅଣ୍ଡା ମାଡ଼ କିଆଁ ହେଲା? ଦର୍ଶକ ବନ୍ଧୁ, ଖାଲି ଅଣ୍ଡା କି ବାଉଁଶ ମୂଳି ବୁଲୁଛି?
ଆମେ ତ ପାର୍ଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍କିରି ଝିଙ୍କା।
ଭାଇ, ଏ ସ୍ଥାନ ଛାଡ଼ି ତୁରନ୍ତ ଆଗକୁ ଚାଲିଯାଆନ୍ତୁ, ନହେଲେ ପିତୃଦତ୍ତ ପାଣ୍ଟା ଅକାରଣେ ସୁଟ୍ କିନା ପଳେଇବ। ହଁ, ଏଠି ବହୁତ ଲୋକ ଏକାଠି ହେଇଛନ୍ତି ଆଜ୍ଞା। ଘଟଣା ବାବଦରେ ଏମାନଙ୍କୁ ପଚାରିଦେବାଟା ଉଚିତ ହବ। ଜିନ୍ଦାବାଦ ପଇଲାଣି। ମାହାଙ୍ଗାର ମଉଡମଣି ପ୍ରତାପ ଜେନା ଜିନ୍ଦାବାଦ। ବୁଝା ପଇଲାନି, ଏଠିକି ତ ମଉଡମଣି ଆସିନାହାନ୍ତି, ତାଙ୍କର ଜିନ୍ଦାବାଦ କିଆଁ ପଇଲା? ଆଜ୍ଞା ସେମିତି ଆପଣ କହିପାରିବେନି। ଏଇ ଘଟଣା ପରେ ମାହାଙ୍ଗାର ମଉଡମଣି ଏବେ ବହୁତ ଚର୍ଚ୍ଚାରେ। ମଉଡମଣି ଅବଶ୍ୟ ଘଟଣା ଦିନ ଶିରିଡ଼ିରେ ଥିଲେ।
ଶିରିଡ଼ିରେ ଥିଲି,
ଏବେ ଫେରିଲେଣି। ଚାଲନ୍ତୁ କଥା ପଚାରିବା। ସାର୍, ଏ ମାହାଙ୍ଗାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଅଣ୍ଡା ମାଡ଼ ହେଲା, କ'ଣ କହିବେ?
ଏ ଘଟଣାକୁ ନେଇକି ମୁଁ ଦୁଃଖିତ।
ଦୁଃଖ ପ୍ରକାଶ କଲେ।
ସେଠିକାର ଜନସାଧାରଣ ଯାହା ମୋତେ କହୁଥିଲେ ମୁଁ ଆସିବା ପରେ କି ପ୍ରାୟ 10 ଗୋଟି ବୋଲେରୋରେ ସେ ଅଞ୍ଚଳ ନୁହେଁ ବାହାରର ଲୋକ ଆସିକି ଏମ୍ପିଙ୍କ ସହିତ ଆସିଥିଲେ।
ତାଙ୍କ କହିବା କଥା 10ଟା ବୋଲେରୋରେ ସାଂସଦଙ୍କ ସାଙ୍ଗରେ କିଛି ଲୋକ ଆଇଥିଲେ। ଦର୍ଶକ ବନ୍ଧୁ, ପଏଣ୍ଟ ଟୁ ବି ନୋଟେଡ୍, ସାଂସଦଙ୍କ ସାଙ୍ଗରେ କିଛି ଲୋକ ବାହାରୁ ଆସିଥିଲେ। ଜେନା ସାର୍ଙ୍କ କଥାରୁ ଯାହା ଜଣାପଡୁଛି, ସାଂସଦଙ୍କ ସାଙ୍ଗରେ ଆସିଥିବା ଲୋକମାନେ ବୋଧେ ଏମିତିଆ କାଣ୍ଡ କରିଛନ୍ତି, ମାନେ ଅଣ୍ଡା, ଚପଲ, ଟେକା ଯାହା ସବୁ ପକେଇବା କଥା ସେଇମାନେ ସବୁ ପକେଇଛନ୍ତି।
10 ଗୋଟି ବୋଲେରୋରେ ସେ ଅଞ୍ଚଳ ନୁହେଁ ବାହାରର ଲୋକ ଆସିକି ଏମ୍ପିଙ୍କ ସହିତ ଆସିଥିଲେ।
ଅବଶ୍ୟ ଅଣ୍ଡା କିଏ ସବୁ ମାରିଛନ୍ତି ଆଜ୍ଞା ଆମେ ଦେଖିନଉ। ଯଦି ବି କେହି ମାରିଥାଏ, ଗୋଟାଏ ଛୋଟିଆ ପରାମର୍ଶ ଦେବୁ। ପ୍ରତାପ ବାବୁ ତ ଏବେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଇଛନ୍ତି, ଅଣ୍ଡାଗେରା ସବୁ ଫିଙ୍ଗାଳିମାନଙ୍କଠୁ ଆଦାୟ କରି ରୋଗୀମାନଙ୍କୁ ବାଣ୍ଟି ଦିଅନ୍ତୁ, ଦିଆଡ଼ୁଆ କାମରେ ଲାଗିବ। ହଁ, ଆଉ ଗୋଟେ ପରାମର୍ଶ ଛୋଟିଆ, ଯେଉଁମାନେ ସବୁ ଅଣ୍ଡା ଫୋପାଡ଼ିଛନ୍ତି ସେମାନଙ୍କ ଲକ୍ଷ୍ୟ ବହୁତ ତୀକ୍ଷ୍ଣ, ସୁତରାଂ ସେମାନଙ୍କୁ ଆର୍ମିରେ ଭର୍ତ୍ତି କରି ଦିଆଯାଉ। ବଢ଼ିଆ ବନ୍ଧୁକ ଚାଳନା କରିବେ, ଶତ୍ରୁପକ୍ଷ ଠୋ କିନା ମରିବେ ତାଙ୍କ ଗୁଳିରେ। ଆଚ୍ଛା, ବନ୍ଧୁକ କଥାରୁ ମନେ ପଇଲା, କଥା କଥାକେ ଗୁଳି ଫୁଟେଇ ଦଉଥିବା ଦାମ ବାବୁ ଦିଶିଲେ ପଚାରିବା। ସାର୍, ଏ ଯୋଉ ମାହାଙ୍ଗା ଘଟଣା ବାବଦରେ ଆପଣ କ'ଣ କହିବେ?
କେନ୍ଦ୍ରାପଡ଼ା ରାଜନୀତିରେ ମୁଁ କିଛି କହିବା ମାନେ ଫାଶୀ ପାଇବା ସହ ସମାନ।
ଆଉ ସତରେ ଗୁଳି। ଆଉ କେନ୍ଦ୍ରାପଡ଼ା ରାଜନୀତି ବାବଦରେ କହିବାଟା ଫାଶୀ ପାଇବା ସାଙ୍ଗେ ସମାନ।
କେନ୍ଦ୍ରାପଡ଼ା ରାଜନୀତିରେ ମୁଁ କିଛି କହିବା ମାନେ ଫାଶୀ ପାଇବା ସହ ସମାନ।
ଆଉ ଅଣ୍ଡା ବାବଦରେ?
ସେ ନଗଡ଼ାରେ ପୁଷ୍ଟିହୀନତା ଯୋଗୁଁ ଶିଶୁଗୁଡ଼ା ମରିଯାଉଛନ୍ତି। ଏ ଅଣ୍ଡା ଗୁଡ଼ା ଆଡ଼େ କାହିଁ ବର୍ବାଦ କରୁଛି, ସେଠିକି ପଠାଉନାହାନ୍ତି।
ଏଇଟା ଏକଦମ ଠିକ କଥା, ଆମ ମନକୁ ପାଇଲା। ନା ନା, ଠିକ। ଆରେ ବୈଜୟନ୍ତ ବାବୁଙ୍କର କ'ଣ ଭିଟାମିନ୍ ଅଭାବ, ତାକୁ ଅଣ୍ଡା ଖୋଉଛ? ଆରେ ନଗଡ଼ା ପଠାଅ, ଭଲ କାମରେ ଲାଗିବ।
ସେ ନଗଡ଼ାରେ ପୁଷ୍ଟିହୀନତା ଯୋଗୁଁ ଶିଶୁଗୁଡ଼ା ମରିଯାଉଛନ୍ତି। ଏ ଅଣ୍ଡା ଗୁଡ଼ା ଆଡ଼େ କାହିଁ ବର୍ବାଦ କରୁଛି, ସେଠିକି ପଠାଉନାହାନ୍ତି।
ଦେଖାଯାଉ ଆଜ୍ଞା, ଦାମ ବାବୁଙ୍କ ଭଳିଆ ଭଦ୍ରଲୋକ ଆଉ ଜ୍ଞାନୀ ଲୋକଙ୍କର କଥାକୁ ମାନୁଛନ୍ତି ନା ନାହିଁ। ଏଗାରା ମୋଟେ ଭଲ କଥା ନୁହେଁ, ନାଇଁ କି? ଆଚ୍ଛା ହଉ ଭାଇ, ସେ କିଏ ମାନୁ ନ ମାନୁ, ଆମେ ଏବେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଦେଖିବା। କୋରାପୁଟ ଚାଲନ୍ତୁ। ଦୁର୍ନୀତି ବିରୁଦ୍ଧରେ ନଙ୍ଘା ଲଢ଼େଇ ହେଉଛି। ଭାଲୁ ଭାଇନା ଦିଶିଲେଣି ମାନେ ଆଲୋ ମୋ ବୋଉ, ନଢ଼େଇଟା ଘମାଘୋଟ ହବାଟା ଥୟ। ଆରେ ନାଇଁ ମୋ, ତାରା ଭାଇନାଙ୍କ ମୁଡଟା କାହିଁ ସେମିତି ଦିଶୁନାହିଁ ତ, ମୁହଁଟା କେମିତି ଗୋଟେ ରୋମାଣ୍ଟିକା ଲାଗୁନି। ଏ କଥା ଛାଡ଼ନ୍ତୁ ମୋ ଭାଇନା ଆମର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବାକୁ ଆସିଛନ୍ତି, ସେମିତିଆ କଥାବାର୍ତ୍ତା ଆପଣ କରିପାରିବେ ନାହିଁ। ଆଲୋ ଆଲୋ, ଇଏ କ'ଣ ମାଳ ଧଇଲେଣି? କ'ଣ କାହାକୁ ଦେବେ ନା କ'ଣ? ଦେଇ ତ ଦେଲେ ଆଉ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ।
ଅନ୍ୟଥା ଭାବିବେ ନାହିଁ। କିଏ କିଏ ଆପଣ ଜାଣିଛନ୍ତି କି ନାହିଁ? ଦେଖନ୍ତୁ, ଭାଇନା ନିଜ ପତ୍ନୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ମ୍ୟାଡମଙ୍କୁ ବରଣମାଳା ପିନ୍ଧେଇ ଦେଲେ।
ସାଜିଲି।
କିଏ ଗୋଟେ ଯଥା ରାମସ୍ୟ ମନ୍ତ୍ର ବୋଲି ଦେଲେଣି। ଭାଇନା ବି ସେମ୍ ଟୁ ସେମ୍ ଆକ୍ସନ କରୁଛନ୍ତି, ମାନେ ବେଦୀରେ ବସିକି ବାହା ହେବା ଭଳିଆ। ଆଉ ଇଏ ଖୁସି ଲାଗୁନି ଆଜ୍ଞା, ଯେମିତି ରାହୁଲ ଗାନ୍ଧୀଙ୍କ ଡାକରା ପାଇକି ଭାଇନା ଯୋଉ ଦିଲ୍ଲୀ ଯାଇଥିଲେ, ସେଠୁ ଗୋଟେ ମିଠା ଖବର କ'ଣ ପାଇଛନ୍ତି, ସେଇ ଲାଗି ଖୁସି ହେଇଯାଉଛନ୍ତି। ହେଲେ ଭାଉଜଙ୍କୁ ଏ କଥା ଗୁଡ଼ା ମୋଟେ ଭଲ ଲାଗୁନାହିଁ, ମୁଣ୍ଡରେ ହାତ ଦେଲେଣି। ଭାଇନା କ'ଣ ବୁଝିବେ ଭାଉଜ? ହଁ, ସେ ଯୋଉ ଲୋକ ଏକସିଙ୍ଗିଆ ଲୋକ। ଆଉ ଏଇ ଭାଉଜ ରାଗିଗଲେ ବୋଧେ, ହାତ ଉଠେଇଲେଣି। ଭାଗ୍ୟ ଭଲ ଆଜ୍ଞା, ଏଇଟା ବିଧାନସଭା ନୁହେଁ, ନହେଲେ ଭାଲୁ ଭାଇନା ଯୋଉ ଲୋକ ସେ ଛାଡ଼ିଦେବେ। ଭାଉଜ ସେମିତି ରାଗନ୍ତୁନି। ଭାଇନାଙ୍କ ପାଖରେ କୋଉଠି ସମୟ ଅଛି କହିଲେ? ଭୁବନେଶ୍ୱରରୁ ଦିଲ୍ଲୀ ଯାରେ, ଦିଲ୍ଲୀରୁ ଭୁବନେଶ୍ୱର ଆରେ, ଏମିତି ଯାଇ ଆସି ହେଇ ହେଇ ଭାଇନାଙ୍କ ଟାଇମଟା ଯାଉଛି। ଆଉ ଆଜି ଯେତେବେଳେ ଟିକେ ଟାଇମ୍ ପାଇଛନ୍ତି, ଆପଣ ସେଇଟାକୁ ପାଣିଚିଆ କଲେ ଚଳିବ? ଭାଇନା ବିଧାନସଭାରେ ଲାଇଭ୍ ଆକ୍ସନ କରିବା ଲୋକ, ସେ କ'ଣ ମଞ୍ଚ ଫଞ୍ଚ କଥା କ'ଣ ତାକୁ ଦେଖାଉଛ ମ? ଏପଟୁ କିଏ କହିଲେଣି, ଭାଉଜ ତମେ ବି ପକେଇ ଦିଅ। ଭାଉଜ ପକଉନାହାନ୍ତି, ଖାଲି ଗୋଟାଏ ସ୍ମାଇଲ୍ ଦଉଛନ୍ତି। ଆଜ୍ଞା ସତରେ ଆପଣମାନେ ସିନା ପରିବାର ରାଜନୀତି କଥା ଶୁଣିଲେ ନାକ ଟେକୁଛନ୍ତି, ହେଲେ ପରିବାର ରାଜନୀତିରେ ବି ଫାଇଦା ଅଛି। ଦେଖନ୍ତୁ ଆମ ସାଧାରଣ ଲୋକଙ୍କ କଥା କ'ଣ। ଦିନରେ ଆମେ ଗୋଟେ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ଖଟି ଖଟିକିରି ଘରକୁ ଫେରିଲା ବେଳକୁ ସ୍ତ୍ରୀଟା ମୁହଁ ଫଣ ଫଣ କରି ବସିଥିବ। ଦେଖ, ତାଙ୍କର କିଛି ଦୋଷ ନାହିଁ, ସେ ବି ଘରେ ଏକୁଟିଆ। ହଁ, ତାପରେ ହରେକ ପ୍ରକାରର କାମ ତାଙ୍କର ସବୁ ଥାଏ। ହେଲେ ସପରିବାର ରାଜନୀତି କଲେ ଗୋଟାଏ ଜାଗାରେ ରାଲି କରିବ, ଗୋଟାଏ ଜାଗାରେ ବିକ୍ଷୋଭ କରିବ, ଗୋଟାଏ ଜାଗାରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବ, ହଁ, ଆଉ ମୌକା ଦେଖି ବରଣମାଳା ପିନ୍ଧେଇ ଦେବ। ଆପଣ କହିବେ, ତମେ ପା ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଦେଖେଇବାକୁ ଆଣିଥିଲ, ଏଗୁରା କ'ଣ ଦେଖାଉଛ? ମୋଟରୁ ମିଛ ଦେଖାଉନୁ ଆଜ୍ଞା, ଏଠି ଦୁର୍ନୀତି ବିରୁଦ୍ଧରେ ହିଁ ଲଢ଼େଇ ଚାଲିଛି। ବ୍ୟାନର କ'ଣ ନାଗି ଦେଖିଲେଣି? ଜୋରଦାର ଭାଷଣବାଜି କ'ଣ ଚାଲିଛି ଶୁଣିଲେଣି?
ମଧ୍ୟ ଏଭଳିଆ ଦୁର୍ନୀତି ହେଉଛନ୍ତି କେସିସି ବ୍ୟାଙ୍କରେ, ସେଭଳିଆ ଦୁର୍ନୀତି ହେଉଛି।
ମଞ୍ଚରେ କେତେ ନେତା ମହାନେତା ବସିଛନ୍ତି ଦେଖିଲେଣି? ଆପଣ କହିବେ, ଏଠି ତ ଦୁର୍ନୀତି ବିରୁଦ୍ଧରେ ଲଢ଼େଇର କୌଣସି ଲକ୍ଷଣ ଦିଶୁ ନାହିଁ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ଓହୋ ଭାଇ, କଥା ବୁଝ ହୋ। ମୌସୁମୀ ଆଗକୁ ଆଉଛି, ଠାଏ ଠାଏ ପ୍ରାକ୍ ମୌସୁମୀ ବର୍ଷା ବି ହେଲେଣି। ମୌସୁମୀ ସ୍ପର୍ଶରେ ସମସ୍ତେ ଟିକେ ରୋମାଣ୍ଟିକ ହୁଅନ୍ତି, ଆପଣମାନେ ଜାଣିଥିବେ ସୁଧୀବୃନ୍ଦ। ତାରା ଭାଇନା ସେଇ ଲାଗି ଟିକେ ହାଲକେଇକିନା ରୋମାଣ୍ଟିକ ହେଇଯାଇଛନ୍ତି।
ମନ ମୟୂରୀ।
ଆମେ ଟିକେ ବ୍ରେକ୍ ନେଉଛୁ। ବାଙ୍ଗିରିପୋଷି ମୟୂରଭଞ୍ଜରୁ ହସକଥା ପଠେଇଛନ୍ତି ବ୍ରଜକିଶୋର ବେହେରା ଆଜ୍ଞା। ରାମ ଥରେ ରାତିରେ ଗୋଟେ ଦଉଡ଼ି ଧରିକି ଯାଉଥିଲା। ବାଟରେ ତାକୁ ଦେଖି ଶ୍ୟାମ ପଚାରିଲା, ହଇରେ ରାମ, ଏତେ ରାତିରେ ଇଏ ରସି ଧରି କୁଆଡ଼େ ଯାଉଛୁ? ରାମ କହିଲା, ମୁଁ ବେକରେ ରସି ଲଗେଇକି ଆତ୍ମହତ୍ୟା କରିବି। ଶ୍ୟାମ ଆଶ୍ଚର୍ଯ୍ୟ ହେଇଗଲା, କାଁ ବେକରେ ରସି ଲଗେଇକି ଆତ୍ମହତ୍ୟା କରିବୁ, ଆଉ ହାତରେ ଲଣ୍ଠନଟା କାହିଁ ଧରିଛୁ? ରାମ କହିଲା, ମଲା, ଆମ ଗାଁରେ ଯୋଉ ସାପ ବୁଲୁଛନ୍ତି ତୁ କ'ଣ ସେ କଥା ଜାଣିନୁ? ଠିକରେ ରାସ୍ତା ଦୁଶିବ ନାହିଁ, କୋଉ ବିଷାକ୍ତ ସାପକୁ ଯଦି ମାଡ଼ିଦେବି ସିଏ କାମୁଡ଼ି ଦବ, ହଁ, ପିଠିରେ ପଡ଼ିବୁ ତୁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଶୁଣନ୍ତୁ, ସବୁ ଉପରେ ଗୋଟେ ଶକ୍ତି କାମ କରେ। ହଁ, ଶକ୍ତି ନଥିଲେ ଶିବ ବି ଶବ ହେଇଯିବ ବୋଲି କୁହାଯାଇଛି। ତେଣୁ ସେ କେଉଁ ଶକ୍ତି ନା ନାରୀ ଶକ୍ତି। ଏଠି ଦେଖନ୍ତୁ ସେ ନାରୀ ଶକ୍ତି କ'ଣ କରୁଛି। ଏଠି ନାରୀ ଶକ୍ତି ଯେମିତି ଜାଗ୍ରତ ହେଇଛି, ଚାଇନାର ବିଶାଳ ପ୍ରାଚୀରକୁ ବି ଭାଙ୍ଗିଦବ। ଭାଙ୍ଗିଦବ କ'ଣ, ଭାଙ୍ଗିଦେଲେ। ଦେଖନ୍ତୁ ପଥର ଗୁଡ଼ା କେମିତି ଦୂର ଦୂର ହେଇକି ପଡୁଛି, ଖଣତି କୁରାଢ଼ି ଲଗେଇକି ଭାଙ୍ଗିଲେ ହିଁ ଆଜ୍ଞା। ମହିଳାମାନଙ୍କର ଏମିତିଆ ଶକ୍ତିରେ କିଛି ପୁରୁଷ ବି ଶକ୍ତି ମିଶାଇ ଦେଇଛନ୍ତି। ନାରୀ ପୁରୁଷ ଉଭୟଙ୍କର ଶକ୍ତି ମିଶିଲା ପରେ ପାଚେରୀର କ'ଣ ଦମକିବ, ସେ ଦୂର ଦୂର ହେଇକି ଖସିବ ନା ଆଉ।
ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ।
ଭଉଣୀମାନେ ପୁଣି କହିଲେଣି ଭାଙ୍ଗ ସବୁ, ଆଉ ସବୁ ତ ଭାଙ୍ଗିଲା। ଆଉ ଏବେ ସିମେଣ୍ଟ ବସ୍ତାକୁ ଢାଳି ଛିନଛତ୍ର କରିଦେଲେ। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା କଳି, ସିମେଣ୍ଟ ଥିଲେ ତ ତାକୁ ବାଲିରେ ଗୋଳେଇକି ପାଚେରୀ ଗଢ଼ିବ, ଆମେ ତ ଏକାଥରେ ଦେଇଦେବୁ ଚୋଟ ଆଉ କ'ଣ। ଆପଣ କହିବେ ମହିଳାମାନେ ମଦ ଦୋକାନ ଉପରେ ଏମିତିଆ ରାଗ ସୁଝଉଥିବାର ଆମେ ଦେଖି ଆଇଛେ, ପାଚେରୀ ଉପରେ କିଏ ରାଗିଲେ? ଆଜ୍ଞା ରାଗର କାରଣ ହେଲା ଜମି। ଏ ଭଉଣୀମାନଙ୍କର ଅଭିଯୋଗ ଯେ ସରକାର ସେମାନଙ୍କର ଜମି ଛଡ଼େଇ ନେଉଛନ୍ତି।
ଆମେ ଜାଗା ପାଇକିରି ଆପଣମାନେ ପୁଣି ଆମଠୁ ଜାଗା ଛଡ଼େଇକିରି ନେଇଯାଉଛନ୍ତି, ଆମେ ଅଞ୍ଚଳରେ ରହିବୁ କେମିତି?
ବୁଝେଇ ଦଉଛି ଟିକେ। ରାଜ୍ୟ ସରକାର କଟକ ଜିଲ୍ଲା ବାରଙ୍ଗର ଗୋଡ଼ିସାହି ମୌଜାରେ 400 ଏକର ଜମିରେ ଗୀତାଞ୍ଜଳି ଜେମ୍ସ ପ୍ରକଳ୍ପ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ୟାର ଶିଳାନ୍ୟାସ ବି କରିଥିଲେ। ଏବେ ଯେତେବେଳେ ୟାର ପାଚେରୀ ନିର୍ମାଣ ହେଲା, ଏଠିକା ଲୋକ ତାକୁ ବିରୋଧ କରୁଛନ୍ତି।
ସେମାନଙ୍କର ଅଭିଯୋଗ ଯେ ୟା ଭିତରେ ସେମାନେ ସରକାରଙ୍କଠୁ ପାଇଥିବା ଜମି ବି ରହିଛି। ଆଗ ଶୋଭାଯାତ୍ରାରେ ଆଇଲେ, କାମ ବନ୍ଦ କଲେ, ତାପରେ ତ ଆଜ୍ ୟୁଜୁଆଲ ଭଙ୍ଗାଭଙ୍ଗି ଷ୍ଟାର୍ଟ। ଆଉ ଆପଣ ନିଶ୍ଚୟ ପଚାରିବେ, ଏଇଲେ କ'ଣ ହବ? ଯାହା ହୁଏ ସେଇଆ ହବ। ମାନେ ପୁଲିସ ବାବୁମାନେ ଆଇଲେ, ସ୍ଥାନୀୟ ତହସିଲଦାର ଆଇଲେ, ଲୋକଙ୍କୁ ବୁଝାସୁଝା କଲେ। ଇଏ ତ ହଏ କ'ଣ, ଲୋକ ବି ବୁଝିଗଲେଣି ଆଜ୍ଞା। ଗୋଟେ କଥା ଭାବୁଛୁ ଆଜ୍ଞା, ଦେଖନ୍ତୁ, ଯେତେ ଯେଉଁଠି ପ୍ରକଳ୍ପ ଏମିତି ଆରମ୍ଭ ହେଉଛି, ଗୋଟେ କ'ଣ ଭଙ୍ଗା ରୁଜା ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଉଛି ନାଇଁ କି? ତାପରେ ଲୋକଙ୍କୁ ବୁଝାସୁଝା ହେଉଛି। ହଁ, ଆଚ୍ଛା, ଯଦି ଏ ବୁଝାସୁଝାଟା ପ୍ରକଳ୍ପ ଆରମ୍ଭରୁ ହୁଅନ୍ତା, ତାହେଲେ କାହାର କ'ଣ ଅସୁବିଧାଟା ହୁଅନ୍ତା କେଜାଣି ଆଜ୍ଞା। ବଡ଼ ବଡ଼ ଲୋକ, ବଡ଼ ବଡ଼ କଥା, ଆମ ମୁଣ୍ଡଟାକୁ କାହିଁ ସେଥିରେ ପୁରେଇ ଖରାପ କରିବା, ନାଇଁ କି? ଏବେ ଚାଲନ୍ତୁ ଚାକିରି ଗଣ୍ଡେ କରିବା। ଆପଣ କହିବେ, ତମେ ଆଉ ଚାକିରି କରିବା ବୟସରେ ଅଛ? ଭାଇ, ଏଠି ସିନା ଚାକିରିର ବୟସ ମାପୁଛନ୍ତି, ବିଦେଶରେ ହଁ ସିଏ ଆଜ୍ଞା ଆପଣଙ୍କ ଟ୍ୟାଲେଣ୍ଟ ଦେଖି ଦେଇଦେବେ, ଯେଉଁ ବୟସରେ ହେଇଥାନ୍ତୁ ନା କାହିଁକି। ଲୋକେ କହୁଛନ୍ତି। ଆପଣ କହିବେ, କୋଉଠି, କୋଉ ବିଦେଶ ଆଜ୍ଞା? ବିଦେଶ କ'ଣ, ରାଉରକେଲାରେ ବା ଚାକିରି ମିଳୁଛି। ଦେଲା ବେଲା ରେଡି ହେଇକି ବସିଛନ୍ତି, ଚାଲୁନାହାନ୍ତି ଦେଖିବେ। କାହା ଗାଡ଼ି ଦିଶିଲାଣି, ଦେଖିଲେଣି? ମେମ୍ବର ଅଫ୍ ସେଣ୍ଟ୍ରାଲ ମିନିଷ୍ଟ୍ରି, ତାମାନେ ବହୁତ ବଡ଼ ବଡ଼ ଲୋକ ଆଇଛନ୍ତି ଏଠି, ଭଲ ଚାକିରି ମିଳୁଥିବ। ଆରେ ଭାଇ, ଆପଣ ନିଶ୍ଚୟ ପଚାରିବେ, ତମେ କ'ଣ ବିଦେଶ କଥା କହିକି ରାଉରକେଲା କଥା ଦେଖାଉଛ? ଆଜ୍ଞା, ଟିକେ ସବୁର କରନ୍ତୁ। ଇଏ ଦେଖିଲେ, ଇଏ ଯୋଉ ଧୋଫର ପର ପଞ୍ଜାବ ପିନ୍ଧା ଭାଇ, ଇଏ କିଏ ଜାଣିଛନ୍ତି? ଆପଣ କହିବେ, ଇଏ କ'ଣ ବିଦେଶରେ ଚାକିରି ପାଇଲେ, କାହିଁ ତାଙ୍କୁ ଦେଖାଉଛ? ଚେହେରାଟା ସେଭଳିଆ ହେଇନି। ଏ କ'ଣ ମୁହଁରେ ରୁମାଲ ଦେଲେଣି ଆମକୁ ଦେଖିକି କି ୟାଙ୍କର ଚାକିରି ହେଇଛି ନା ହେଇନି? ବନ୍ଧୁ, ପ୍ରକୃତରେ ଏ ଚାକିରି ପାଇବା ପାର୍ଟି ନୁହଁ, ଇଏ ଦବା ପାର୍ଟି, ମାନେ ଇଏ ଦାତା। ଏଘେରା କ'ଣ ହେଲା? ମହାନ କାମ କରିକି ମୁହଁ କାହିଁ ଲୁଚେଇଲେ? ଭାଇ, ଟିକେ ମୁହଁ ଦେଖାଉନାହାନ୍ତି, ଆମେ ଟିକେ ଦେଖିବା। ଆହୁରି ଲୁଚଉଛନ୍ତି। ଏଇ ମୋ ଗାଲୁରୁ ମୋଟେ ରୁମାଲ କାଢୁ ହିଁ ନାହାନ୍ତି। ଭାଇ, ତମକୁ ଗାଲୁଆ ରୋଗ ହେଇଛି କି ଆଜ୍ଞା? ଆଙ୍କୁ ଗାଲୁଆ ରୋଗ ହେଇନାହିଁ, ଇଏ ଜଣେ ମସ୍ତ ଗାଲୁଆ। ଗାଲୁଆମି କରିକି ଚାକିରି ଦଉଥିଲେ, ମିଛ ଚାକିରି। ଖାଲି ଚାକିରି ମିଛ ନୁହେଁ, ଏଠି ଯୋଉ ଗାଡ଼ି ଥୁଆ ହେଇଛି ଆଉ ସେ ଗାଡ଼ିରେ ଯାହା ସବୁ ଲେଖା ହେଇଛି ସବୁ ହଉଛି ମିଛ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାଁରେ ଲୋକଙ୍କୁ ଏ ନୋକୁଟା ଠକୁଥିଲା। ଅବଶ୍ୟ ଆଜ୍ଞା, ଏଇଟା ନ ଲେଖିଲେ ଲୋକ ଜାଣିବେ କେମିତି ଭାଇ ଆମର କେଡ଼େ ବଡ଼ ଚାକିରି ଦାତା। ଦାତା ଆମର ମିଲିୟନର ଆସୋସିଏଟ୍ ନାମକ ଗୋଟାଏ ସଂସ୍ଥା ଖୋଲୁଥିଲେ, କାମ ବି ସୁରୁଖୁରୁରେ ଚଲେଇଥିଲେ। ହେଲେ ଜଣେ ନାମୀ କମ୍ପାନୀର ଷ୍ଟୋର ମ୍ୟାନେଜରଙ୍କ ସାଙ୍ଗରେ ତାଙ୍କର ଝଗଡ଼ା ହେଇଗଲା। ଝଗଡ଼ା ମାନେ ଭାଇ ଆମର ତାଙ୍କୁ ରାସ୍ତାରେ ମାରଧର ବି କଲେ, ତା ଭିଡ଼ିଓ ବି ଅଛି, ଦେଖନ୍ତୁ। ହେଲେ ଦାଦାଗିରି ଭାରି ପଡ଼ିଗଲା, ମାଡ଼ ଖାଇଥିବା ଭାଇ ଏ ମହାଶୟଙ୍କ ନାଁରେ ଥାନାରେ ଯାଇକି ଗୋଟେ ଏଫଆଇଆର ଦେଲେ। ତାପରେ ଭାଇଙ୍କର ସବୁ କଳାକୀର୍ତ୍ତି ପଦାକୁ ଚାଲି ଆଇଲେ କି ଆଉ ପୋଷାକ ସିନା ଧଳା, କାରନାମା ଗୋଟାପଣ କଳା। ଆପଣ ଖାଲି ୟାଙ୍କ ଗାଡ଼ିକି ଦେଖନ୍ତୁ ଆଜ୍ଞା, ଉପରେ ସାଇରନ୍ ଲାଗିଛି, ନମ୍ବର ପ୍ଲେଟ୍ ଦେଖୁନାହାନ୍ତି? ହଁ, ଜେମ୍ସ ବଣ୍ଡର ବଡ଼ ବାପାଟା ଇଏ ନୋକୁଟା। ଆଉ ଆଜ୍ଞା, ଏ ଭାଇ କେମିତି କ'ଣ ଚାକିରି ଦଉଥିଲେ ତାକୁ ଟିକେ ପଚାରିବା। ଭାଇ, କହୁନା ଟିକେ। ଆଲୋ ବୋଉ, କି ଟେମ୍ପର କି ଠେଲି ପକଉଛନ୍ତି, ଲାଗୁଛି ବୋଧେ ଭାଇଙ୍କୁ ଏଯାଏଁ ଥାନାରେ ଡୋଜ୍ ମିଳିନାହିଁ, ଉଠିକି ପଳଉଛନ୍ତି। ଓହୋ, ନାଜ, ଏତେ ଲାଜ, ମୁହଁ ପୋତି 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 ପଳଉଛନ୍ତି। ହଇଓ, ତମେ ସେ ବିଦେଶୀ ଚାକିରି ସଂସ୍ଥା ଛାଡ଼ି ଲାଜ ବିକ୍ରି କରିବାର ସଂସ୍ଥା ଗୋଟେ ଖୋଲିଥିଲେ ଭଲ ହେଇଥାନ୍ତା ବୋଧେ।
ନା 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 ନା, ମତେ ଲାଜ କଥା ଜମା କହନା, ନା ନା, ଲାଜ କଥା ଜମା କହନା, ନା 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 ନା।
ଆଜିକାଲି ଲାଜ ତ ସହଜେ କୋଉଠି ମିଳୁନାହିଁ, ତମ ବେପାର ଭଲ ଚାଲିଥାନ୍ତା ରାଣ। ବନ୍ଧୁ, ଏ ଖେଳରେ ଇଏ ଏକା କଳାକାର ନୁହନ୍ତି, ସାଙ୍ଗରେ ଆଉ ଜଣେ ସହ କଳାକାର ବି ଥିଲେ। ତାଙ୍କ ଶ୍ରୀମୁଖକୁ ଟିକେ ଦେଖନ୍ତୁ। ନାଇଁ, ୟାଙ୍କର ଟିକେ ବିଶେଷ ଲାଜ ସରମ କିଛି ନାହିଁ, ସେ ଘରଟାକୁ ବିକି ଦେଇଛନ୍ତି ସିଏ। ଭାଇ, ତମେ କ'ଣ କର କ'ଣ?
मैं इनका सिक्योरिटी ऑफिसर हूँ।
आप सिक्योरिटी ऑफिसर हैं?
जी।
आप कहाँ काम करते हैं?
इनके साथ में।
नहीं, गवर्नमेंट ऑफ इंडिया का है आप?
इनके अंडर में हूँ।
ବନ୍ଧୁକ ଅଛି?
बंदूक क्या करेगा?
आप सिक्योरिटी कैसे देते हैं इनको?
हाथ पैर बहुत होता है।
ବନ୍ଧୁ କ'ଣ, ହାତ ଗୋଡ଼ ତ କାଫି, ଆଉ ତମ ଚାରିଖୁରାକୁ ଜୁହାରରେ। ମହାନ କଳାକାର, ତମ ଭଳିଆ ସିକ୍ୟୁରିଟି ଅଫିସର ସବୁଠି ରହିବା ଦରକାର। ବିଶେଷ କରି ମାଓବାଦୀ ଏରିଆରେ ୟାକୁ ଛାଡ଼ିବା ଦରକାର ଆଜ୍ଞା, ସବୁ ସାବାଡ଼ କରିଦେବ ଏ ତୁମକୁ।
बंदूक क्या करेगा?
आप सिक्योरिटी कैसे देते हैं इनको?
हाथ पैर बहुत होता है।
ବିନା ବନ୍ଧୁକରେ ଦମନ ଆଉ କ'ଣ? ଯାହା ତ ଦମନ କଲ, ଏବେ ସାଙ୍ଗ ହେଇକି ମାମୁଁ ଘରକୁ ଗମନ କର।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ।
ପୁଣି ଗୋଟେ ବ୍ରେକ୍ର ସମୟ ଆମେ ନେବୁ। ହସ କଥା ପଠେଇଛନ୍ତି ବାଦି ଘର ବଲାଙ୍ଗୀରରୁ ସୁରେଶ ବାଗ। ମିଲୁ ଥରେ ବସ୍ରେ ଭୁବନେଶ୍ୱର ଆଉଥିଲା। ବସ୍ରେ ଏତେ ଭିଡ଼, ଠେଲା ପେଲା ଅବସ୍ଥା, ବୁଝିଲେ। ମିଲୁ ବି ଠିଆ ହେଇଛି।
ସଡନ୍ ବ୍ରେକ୍ ବସ୍ ଦେଲା, ମିଲୁ ଗୋଟେ ଝିଅ ଉପରେ ପଟିଗଲା ଯାଇକି ଧୁମକିନା। ଝିଅଟା ରାଗିଗଲା, ହୟ ବାବୁ, କ'ଣ କରୁଛ ତମେ? ମିଲୁ ଝିଅଟାକୁ ଦେଖି ଟିକେ ସ୍ମାଇଲ୍ ଦେଖି କହିଲା, ନାହିଁ, ମୁଁ ଭୁବନେଶ୍ୱରରେ ଇଞ୍ଜିନିୟରିଂ କରୁଛି, ଆଉ ତମେ? ତାପରେ ଢୋକିନି ଶବ୍ଦ ହେଲା, ମିଲୁ ଗାଲକୁ ଆସୁଛି, ଆପଣ ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ସ୍ପିଡ୍ ଫ୍ୟୁଜ୍ର ସମୟ। ସ୍ପିଡ୍ ଫ୍ୟୁଜ୍ର ଆଜି ସ୍ୱର ଚାଲନ୍ତୁ, ସହରର ହାଲଚାଲ ଦେଖିବା। ଯାହା କୁହନ୍ତୁ ଭାଇ, ଖରା ଦିନକୁ ଦହି ପଖାଳ ଗଣ୍ଡେ ବାଡ଼େଇ ଦଉଥିବ, ଓହୋ ଓಂ ଶାନ୍ତି ଓಂ ଶାନ୍ତି ହେଇଯିବ, ପେଟ ଶାନ୍ତି ଆତ୍ମା ଶାନ୍ତି। ତାପରେ କ'ଣ ହୁଏ ଆପଣ ତ ଜାଣି ଅଛନ୍ତି, ହଁ ଜାଣିପାରୁନାହାନ୍ତି? ଦେଖନ୍ତୁ, ୟାକୁ କହନ୍ତି ଦହି ପଖାଳର ସାଇଡ୍ ଇଫେକ୍ଟ। ଇଫେକ୍ଟ ଏଠି ନିଦରେ ଫୁଲ୍ ରିଫ୍ଲେକ୍ଟ ହେଉଛି। ଇଏ ପୁଣି ଯାଇତାଇ ନିଦ ନୁହଁ ଆଲୋ ମୋ ବୋଉ, ସେକ୍ୟୁରିଟି ଭାଇଙ୍କ ନିଦ, ପୁଣି ATM security. ଲାଗୁଛି ଭାଇନା ବୋଧେ ଆଜି ପେଟେ ଖାଇ ଦେଇଛନ୍ତି। ହେଁ, ସେମିତି କହିପାରିବିନି ଆଜ୍ଞା, ନିଦଟା ପତଳା ଦେଖୁନାହାନ୍ତି, ଆମକୁ ଦେଖି ଉଠିଗଲେଣି। ଭାଇ ଶୋଇଥିଲେ କି?
ନାଇଁ। ଏ ବସିଛି।
ସେ କାହିଁ ଶୋଇବ, ବଇଛନ୍ତି। ହେଇନା ଆଖି ବୁଝୁଥିଲ?
ନାଇଁ।
ତଥାପି ସେ କାହିଁ ମାନିବାକୁ ଯିବେ, ଆହୁରି ସପେଇ ଦେଲେଣି। ସେ ଆଖିରେ ପାଣି ଫାଣି ମାରିକି ବଇଛନ୍ତି।
ଆଖି ଆମର ନଉଜା ପାଣି ଫାଣି ମାରିକି ଫେରେ ଆମେ ବସିଛୁ।
ଆମେ ମିଛ କଥା କହନି ମୋ ଭାଇ ପରା। ଆରେ ଭାଇ, ତମେ ସିନା ଆଖି ବୁଝିଥିଲ, ଆମେ ପରା ଆଖି ଖୋଲିକି ଦେଖୁଥିଲୁ ତମେ କେମିତି ଜଗିଥିଲ। ହଉ ତମେ ଜଗ, ଯେମିତି ଜଗୁଛ, ତମ ଇଚ୍ଛା ହଉଛି ଆମେ ଯାଉଛୁ। ଏଠୁ ଗୋଟେ କ'ଣ ସାଉଣ୍ଡ ହେଲା, ନିଦ ଭଙ୍ଗା ଆଲାରାମ ବାଜିଲା କି?
ହଁ ସାର୍, ବୋଲିଏ।
ନାଇଁ ଆଜ୍ଞା, ସିକ୍ୟୁରିଟି ଭାଇଙ୍କର ନିଦ ଦେଖି କଷ୍ଟମର ସେଣ୍ଟରରୁ ବୋଧେ କଲ୍ ଆଇଲାଣି। ହଉ ଭାଇ, ତମେ ଆନ୍ସର ଦିଅ, ଆମେ ଆଗକୁ ଯାଉଛୁ।
OTP आया छप रहा है।
ଆଉ କିଏ କେମିତି ଆନ୍ସର ଦଉଛନ୍ତି ଆମେ ଦେଖିବା। ନାଇଁ ରେ ଭାଇ, ଏଠି ଉତ୍ତର କିଏ ଦବ? ଏଠି ତ ନିଦ୍ରା ଦେବୀ ବିରାଜମାନ କଲେଣି। ଇଏ ଆଜ୍ଞା ଆଉ ଗୋଟେ ATM ର ସିକ୍ୟୁରିଟି ବାବୁ, ବାବୁ ଆମର ସ୍ୱପ୍ନରେ ସୁରକ୍ଷା ଦଉଛନ୍ତି। ଲାଗୁଛି ଇଏ ବି ଟାକେ ପଖାଳ ମାରି ଦେଇଛନ୍ତି ବୋଧେ। ସିଏ ତ ଯାହା ବସିକି ଶୋଇଥିଲେ, ଇଏ ଭାଇ ପୁରା ତଳେ ଲମ୍ବ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ରଟା ଚାଲିଲେ ଗୋଟା ନିଦ ମାଡ଼ିଯିବନି କି ଅଟୋମେଟିକାଲି? ଭାଇ ଫାଙ୍କି ପାରିବ ନାହିଁ, ନିଦ ଭାଙ୍ଗିଲା।
ଶୋଇ ନାହିଁ ସାର୍, ଚାହିଁଛି।
ସିଏ ବି ଶୋଇ ନଥିଲେ, ମୁଁ ଚାହିଁଥିଲେ।
ଶୋଇଥିଲେ ତ ମାନେ ଆଖି ବୁଜି ଶୋଇ ନାହିଁ, ମୁଁ ଖାଲି ଆସୁଛି ବୁଲୁଛି।
ଜଗନ୍ନାଥ କଣ କହିବ, ବାର ବାର ଭାଇ ଗୋଟାଏ ରେକର୍ଡ ବଜାଉଛନ୍ତି, ସିଏ ଶୋଇନାହାନ୍ତି।
ଟିକେ ଖାଲି ଲାଗିଲା।
ହଉ ଭାଇ, ଆଉ କିଛି କହନି, ଯାହା ଶୋଇଲ ଶୋଇଲ, ଏବେ ନିଦ ଭାଙ୍ଗିଲାଣି ଯଦି ବସିକି ଡ୍ୟୁଟି କର। ଏହା ହେଉଛି ଆମ ATM ସୁରକ୍ଷା ଆଜ୍ଞା, ଦେଖୁଛନ୍ତି ତ? ଆହୁରି ଦେଖିବେ, ଏଠି ଦେଖନ୍ତୁ, ଏଠି ମୂଳରୁ ରାମ ବିଷ୍ଣୁ ନାହାନ୍ତି କେହି। ହମ ରହିକି ଅନନ୍ତ ଶୟନ ମୁଦ୍ରାରେ ଯିବା ଅପେକ୍ଷା ମୋଟରୁ ନ ରହିବା ଭଲ। ହଟା ସାବନ କି ଘଟା। ଆପଣ କହିବେ ଚୋର ଡକାୟତ ଯଦି ପଶିଯିବେ, ଚିନ୍ତା କରନ୍ତୁ ନାହିଁ, ସେସବୁ ଚିନ୍ତା କରିବାକୁ ପୁଲିସ ବାବୁ ଅଛନ୍ତି। ଦେଖନ୍ତୁ ପୁଲିସ ସହାୟତା କେନ୍ଦ୍ର। ଯାହା କୁହନ୍ତୁ ଆଜ୍ଞା, ପୁଲିସ ଡିପାର୍ଟମେଣ୍ଟକୁ ଆପଣ ନିନ୍ଦି ପାରିବେନି, ସୁରକ୍ଷା ଦେବାକୁ ହର ଘଡ଼ି ରେଡି। ଆପଣ ଖାଲି ହେଲ୍ପ ହେଲ୍ପ ଡାକିଦେବେ ଥରେ, ସବୁ ବାହାରି ଆସିବେ, ହେଲ୍ପ ହେଲ୍ପ। ଓକେ, ଆଇଲେନି, କୁଆଡ଼େ ଗଲେ କିରେ? ମାରାଣ ପଖାଳ ବାସନା ଏଠି ବି ପହଞ୍ଚିଛି କି? ସମସ୍ତେ କ'ଣ ନିଦ୍ରା ଦେବୀଙ୍କ ଶରଣରେ, ତାଙ୍କ ଚରଣରେ ଡ୍ୟୁଟି କରୁଛନ୍ତି? ବାବୁ ଟେବୁଲ ଉପରେ ମୁହଁ ମାଡ଼ିକି ଡ୍ୟୁଟି କରୁଛନ୍ତି, ଆଉ ଜଣେ ଚୌକି ଉପରେ ଗୋଡ଼ ଲମ୍ବେଇକି ଡ୍ୟୁଟି କରୁଛନ୍ତି। ଏପଟେ ତ ଜଣେ ପୁଲିସ ବାବୁ ତଳେ ଶୋଇଗଲେ। ଖାଲି ଦେଖନ୍ତୁ ଆଜ୍ଞା, ଆମ କ୍ୟାମେରା ଲାଇଟ୍ ପଡ଼ିଲାଣି, ତଥାପି ପୁଲିସ ଆଜ୍ଞା ନିଦ ଭାଙ୍ଗୁନାହିଁ।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି, ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ?
ଆମକୁ ଯାହା ଲାଗୁଛି ଭୈରବ ରଡ଼ି ଦେଲେ ଯାଇକି ନିଦ ଭାଙ୍ଗି ହୋଇଯିବ। ହଁ, ସେମିତି କହିବେନି ଆଜ୍ଞା। ୟା ଭିତରେ କିଛି ପୁଲିସ ବାବୁ ଚେଇଁଛନ୍ତି ବି। ସାର୍, ଆପଣଙ୍କୁ ଆମର ଜୁହାର, ମାନିବାକୁ ପଡ଼ିବ ଆପଣଙ୍କୁ, ଏମିତିଆ ନିଦୁଆଙ୍କ ମେଳରେ ଆପଣ ନିଜକୁ ସମ୍ଭାଳିଛନ୍ତି ଆଜ୍ଞା, ବଡ଼ କଥା। ହଇଓ, ଇଏ ପୁଲିସ ସହାୟତା କେନ୍ଦ୍ର ନା ନିଦ୍ରା ସହାୟତା କେନ୍ଦ୍ର? ହେଁ, ସତରେ ଭାଇ, ଏତେ ନିଦ ଦେଖିକି ହାଇ ଆଇଲାଣି। ଚାଲନ୍ତୁ ଗୋଟେ ନିଦ୍ରା ନିବାରଣ ବଟିକା ଆଣି ଖାଇଦେବା, ନହେଲେ କାମ ହବ ନାହିଁ। କୋଉଠୁ ଆଣିବା? ଡାକ୍ତରଖାନାରୁ।
ଆଖିରେ ନିଦ, ନିଦରେ
ମାରିଦେଲା ଜଗନ୍ନାଥ ହେ। ଆରେ ଏଠି ବି ନିଦ ନାଇଁ ଭାଇ, ଏଇଟା ମାଟିର ଦୋଷ। ରାଣ ହସ୍ପିଟାଲ ବାକି ଥିଲା, ଏଠି ବି ଅନନ୍ତ ଶୟନ ମୁଦ୍ରା। ରାଣରେ ଆମେ ଭାବୁଛୁ ଯଦି କୋଉ ନିଦ୍ରାହୀନ ରୋଗୀ ଅଛନ୍ତି, ସେ ତୁରନ୍ତ ଏପଟ ଏରିଆକୁ ବୁଲି ଆସନ୍ତୁ, ନିଦ ଜରୁର ଆସିଯିବ। ଇଏ ହେଉଛି ଆଜ୍ଞା ବାଲେଶ୍ୱର ସୋର ସହରର ସୁରକ୍ଷା। ସିକ୍ୟୁରିଟି ଟୁ ପୁଲିସ ପର୍ଯ୍ୟନ୍ତ ସବୁ ନିଦରେ। ଆମେ ଆଜ୍ଞା ଶୋଇଲେ ତ ସମସ୍ତେ ଶୋଇପଡ଼ିବେ, ତେଣୁ ଆମେ ନ ଶୋଇକି ଆପଣଙ୍କ ଚିଠିଟା ପଢ଼ିଲେ ବେଟର। ସତ୍ୟପ୍ରକାଶ ମିଶ୍ର ବାଙ୍ଗାଲୋରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଯେଉଁ ଫାର୍ମାସିଷ୍ଟ ଜଣକ ନେଉଥିଲେ ଲାଞ୍ଚ, ମାଗୁଥିଲେ ମାଗଣା ଇଞ୍ଜେକ୍ସନକୁ, କୁକୁର କାମୁଡ଼ା ଇଞ୍ଜେକ୍ସନ ବାବଦରେ ଲେଖିଛନ୍ତି। ସେ ମଧ୍ୟ ଲେଖିଛନ୍ତି ଏ କଥା ଯେ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ କଲେକ୍ଟର, CDM ଏବଂ ମିଡ଼ିଆ ସମସ୍ତେ ମାଗନ୍ତୁ RTI, ଏସବୁ କଥା ଯାଞ୍ଚ ହେବା ନିହାତି ଜରୁରୀ ଆଜ୍ଞା। ଆମେ ତ ଆମର ପ୍ରଚେଷ୍ଟା ଜାରି ରଖିଛୁ। ଯତୀନ କୁମାର ଦାସ ହାଇଦ୍ରାବାଦରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେଇ କଥା ଲେଖିଛନ୍ତି ଯେ କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇଁ 300 ଟଙ୍କା ମାଗୁଥିଲେ, ତାଙ୍କୁ ଖରାପ ଲାଗୁନାହିଁ କିପରି ଭାବରେ? ସେ ଲେଖିଛନ୍ତି ଯେ ଥାନାରେ କମ୍ପ୍ଲେନ୍ କରାଯାଉ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳୁ। ନିଶ୍ଚିତ ଭାବରେ ବନ୍ଧୁ, ଆମେ ତ ସେୟା ଚାହୁଁଛୁ। ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡ ମିଳନ୍ତା, ତାହେଲେ ଲୋକଙ୍କ ଭିତରେ ଗୋଟେ ଡର ପସନ୍ତା, ତାହେଲେ କାମ ଗୁଡ଼ାକ ବନ୍ଦ ହୁଅନ୍ତା। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ କିଛି ଫ୍ରେଶ୍ ଭିଜୁଆଲକୁ ନେଇ ଆପଣଙ୍କ ପାଖରେ ହାଜର ହବୁ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.